ଯେପରି ଲେଖିପାରିବା ଆମେ, ରବିବାର ଦିନ ଆମେ ବିଦ୍ୟାଳୟ ଯାଏ ନାହିଁ, ଯାଏ ନାହିଁ। ରବିବାର ଦିନ ଆମେ ବିଦ୍ୟାଳୟ ଯାଏ ନାହିଁ। ଆଗରେ ପାଟର୍ନ ଶିଖିବା। ପାଟର୍ନଟା ଥରେ ଜାଣିଗଲେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ କହିଥିଲି କେବଳ ବାକ୍ୟର ଶେଷ ଭାଗରେ ଆମେ ଯାଇକି ଦେଖିବା, ବାକ୍ୟର ଶେଷ ଭାଗରେ ଯାଇକି ଦେଖିବା, ସେଠି ସମର୍ଥକ କ୍ରିୟା ଥାଏ, ଫାଇନାଇଟ୍ ଭାର୍ବ ଥାଏ। ଇଏ ନାହିଁ, ଇଏ ନେଗେଟିଭ, ଏଟାକୁ ଭୁଲି ଯାଅ। ଇଏ ତ not, ଇଏ ତ not ବାଲା ବାକ୍ୟଟା, ଆଉ not ତ ସାଧକାରୀ କ୍ରିୟା ପରେ ଆସିବ। ଏବେ ଡିସାଇଡ୍ କରିବା ଆମେ ଯେ ସାଧକାରୀ କ୍ରିୟା କିଏ ଦେବା, ଇଏ ହିଁ ଡିସାଇଡ୍ କରିବା ବାକ୍ୟଟାକୁ। ତାହେଲେ ଏବେ କିଛି ଇଏ ହେଲା କ୍ରିୟା, ଇଏ ହେଲା କ୍ରିୟା। ଏବେ ଇଏ ତାହେଲେ ଦୈନିକ ଘଟଣା ନା ସବୁ ଏ ଯାଏ ପ୍ରତ୍ୟେକ ଦିନ ଯାଏ, ମାନେ ଦୈନିକ ଘଟଣା ନା ଯିବା କାମ ଚାଲିଛି ନା ଯିବା କାମ ଶେଷ ନା ଯିବା କାମ ଭବିଷ୍ୟତରେ ହେବ। ଡେଫିନେଟଲି ଇଏ କାମ ତ ଚାଲିନି, ଦୈନିକ ଘଟଣା, ତାହେଲେ ସିମ୍ପଲ୍ ହେବ, କାମ ବି ତ ଶେଷ ହେଇନି, ତାହେଲେ ପରଫେକ୍ଟ ହେବନି। ଇୟାର ତ ହେଲା ସିମ୍ପଲ୍ ହେବ। କ'ଣ କଥା? ଇଏ ଡୁ ଭି ରହିବ, କ'ଣ ଡୁ ଭି ରହିବ ଇଏ, ଏହା ଡିସାଇଡ୍ ହେଇଗଲା। ଏବେ ହେଲା କର୍ତ୍ତା। କର୍ତ୍ତା ସାଧାରଣତଃ ବାକ୍ୟର ପ୍ରଥମ ଆଡ଼େ ଥାଏ ଇଆଡ଼େ। ହେଲେ ଏଠି ଆମେ କ୍ରିୟାକୁ ହିଁ ପଚାରିଦେବା, ଯାଏ। ଯାଏକୁ ଯଦି ପଚାରିଦେବା କିଏ ଯାଏ, ତାହେଲେ ଉତ୍ତର ଆସିବ କ'ଣ? ଆମେ। ତାହେଲେ ଆମେ ହେଲେ ଏଠି, ଆମେ ହେଲା ଏଠି କର୍ତ୍ତା, ମାନେ we। ତାହେଲେ ମୁଁ ଆଗରେ ଲେଖିବି କେତେ? We। କର୍ତ୍ତା ଆଗରେ ଲେଖିବି। କର୍ତ୍ତା ପରେ ମୁଁ କହୁଥିଲି ସାହାଯ୍ୟକାରୀ କ୍ରିୟା ଡିସାଇଡ୍ ହେଲା ଡୁ, we ପାଖରେ ଡୁ ନେଇ ଆସିବ। ତାପରେ କ'ଣ ଆସିବ? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ବି ଡିସାଇଡ୍ ହେଇଛି ଯାଏ, ଯିବା ଇଂଲିଶ ଗୋ। ତାହେଲେ ଗୋଟା ଏଠି ପ୍ଲେନ୍ ରହିବ, କାହିଁକି ଡୁ ଭର୍ବ ବ୍ୟବହାର ପ୍ଲେନ୍ ଏଠି ମୁଁ ଲେଖିଛି। ଏବେ ଯଦି ଯାଏ ଲେଖା ହେଲା, କୁଆଡ଼େ ଯାଏ ଲେଖିବେ ବା କୋଉଠି ଯାଉଛି, କୋଉଠି ଯାଉଛି ବା ସମୟ ଅଛି ଲେଖିତେ ହେବ। ଯେମିତି ଖାଇତେ ଯଦି ଲେଖା ଖାଇବା ଲେଖା ହେଇଥିବ ବା ଖାଇଲା, ତାହେଲେ କ'ଣ ଖାଇଲା ଯଦି ଅଛି ଲେଖିବାକୁ ପଡ଼ିବ। ତାପରେ ସମୟ ସ୍ଥାନ ଥିବ ଲେଖାଯିବ। ତାହେଲେ ଯାଉଛି କୋଉଠି? ବିଦ୍ୟାଳୟ। ନଟା ଛାଡ଼ିଲି, ସାଧକ ପରେ ନଟ ଆସିବ ନା, ଏଠି ଆସିବ not, we do not go. କାହିଁ ସାଧକ ପରେ not, we do not go. ତ ଯାଉଛି ହେଲେ କୁଆଡ଼େ ଯିବ? ବିଦ୍ୟାଳୟ। ଟୁ ସ୍କୁଲ, ନ ଟୁ ଲେଖିଲେ ବି ଚାଲିବ। ଟୁ ସ୍କୁଲ, ଆମେ ବିଦ୍ୟାଳୟ ଯାଏ ନାହିଁ। କ'ଣ ରବିବାର ଦିନ? ଅନ୍ ସଣ୍ଡେ, କେନେ ବାର ପୂର୍ବରୁ ଅନ୍ ଆସିବ, ଅନ୍ ସଣ୍ଡେ ହେବ। ଇଏ ହେଲା ମୋଟାମୋଟି। ଆଉ ଗୋଟେ ବନେଇବା। ସେ ମୋତେ ବିଳମ୍ବରେ ଡାକି ନଥିଲେ। ସେ ମୋତେ ବିଳମ୍ବରେ ଡାକି ନଥିଲେ। ୟାକୁ ବନେଇବା। ଇଏ ତ ବହୁତ ସାଧା। କେମିତିକା?
ମୁଁ କହିଥିଲି ଲାଷ୍ଟ ଦେଖିବା, ନ ତ ମାନେ not, ଛାଡ଼ ଛାଡ଼, ଏଟା not ଆସିଯାଉଛି। ଡାକି ନଥିଲେ ନଟା ଉଠିଯିବ ଉଠେଇଦେଲେ, ତାହେଲେ ଡାକିଥିଲେ। ଏଠୁ ଜାଣିପାରୁଛି ଇଏ ପାଷ୍ଟରେ କାମ ଶେଷ। କ'ଣ ଅଛି ମାନେ ପାଷ୍ଟରେ କାମ ଶେଷ। ଆଉ ମୁଁ କହିଥିଲି ପାଷ୍ଟରେ କାମ ଶେଷ ମାନେ ସିମ୍ପଲ ହେବ, କାହିଁକିନା ପାଷ୍ଟ ଦୁଇଟା ସିମ୍ପଲ ଆଉ ପ୍ରୋଗ୍ରେସିଭ, ପରଫେକ୍ଟ କଥା ଦେଖିବ। ଇଏ ତ ହେଲା ଇଏ ପାଷ୍ଟ ମାନେ ସିମ୍ପଲ ହେବ, ଆଉ ସିମ୍ପଲ ହେବ ମାନେ ଡୁ ଆସିବ। କ'ଣ ଡୁ ଆଉ ବି, ଇଏ ଡୁ ଆଉ ବି ବାଲା ଗଲା, ତାହେଲେ ଇଏ ଆସିଲା କ'ଣ ଡୁ ଆଉ ଭି ଫର୍ମରେ ଯାଉଛି। ଏବେ କର୍ତ୍ତା ଯିଏ ହେଲେ କହିପାରିବ, ପ୍ରଥମ ସାଧାରଣତଃ ଥାଏ, ନହେଲେ ଏଠି ପଚାରିଲେ କିଏ ଡାକୁଛି ସେ ହେଲା କର୍ତ୍ତା, ଆମେ ହି ବା ସି ବି ଲେଖିପାରିବା, ସି ଲେଖିପାରିବା। କର୍ତ୍ତା ପରେ କିଏ ଆସିବ ସାଧକାର କ୍ରିୟା? ଏଠି ଡିସାଇଡ୍ କରିସାରିଛି ମୁଁ ଡୁ, ହେଲେ ଇଏ ପାଷ୍ଟ ଅଛି ନା, ତାହେଲେ ଡୁର ପାଷ୍ଟଟା କ'ଣ ହେବ? ଡୁର ଦେଖିବା ହେଲେ did ହେବ, did ନା, did ଲେଖତେ ହେବ। ଏବେ କ'ଣ ଲେଖିବା ଆମେ? ଏବେ ନ ଅଛି, not, she did not। ତାପରେ କର୍ତ୍ତା ଆସିଲା, ସାଧକାର କ୍ରିୟା ଆସିଲା, not ଆସିଲା ପ୍ରଧାନ କ୍ରିୟା। କିଏ ଡାକିବା? ଡାକିବା କଲ୍ ବା ଇନଭାଇଟ୍, କଲ୍। ଏବେ ଏଠି ଡାକିଲା ହେଲେ କାହାକୁ ଡାକିଲେ ଲେଖତେ ହେବ, ଆଉ ନହେଲେ ମୋତେ ଇନଡାଇରେକ୍ଟ କର୍ମଚାରୀ ଲେଖତେ ହେବ ମି। ସେ ମୋତେ ଡାକିନଥିଲେ, he did not call me late, ବିଳମ୍ବ। ଯେ ଲେଖିବ ବିଳମ୍ବରେ, ରେ ମାନେ ତ ଆପଣ କହିଥିଲେ ଇଏ ଇନ୍ ବି ଇନ୍, କିନ୍ତୁ ଯେତେବେଳେ ଇଏରେ ରେ ଥାଏ ନା, ଯେମିତି ସହଜରେ, କୌଣସି ଗୋଟେ ଆଡଜେକ୍ଟିଭ ରେ ଥାଏ, ତାହେଲେ ଲି ମିନିଂ କରିବ। କୌଣସି ଆଡଜେକ୍ଟିଭ ରେ ଥାଏ ଭଲ ଭାବରେ, ସହଜରେ, କଷ୍ଟରେ, ଏଠି ରେ ମାନେ ଇନ୍ ନାହିଁ, ଏଠି ରେ ମାନେ ଲି। ସହଜରେ ଇଜିଲି, ସୁନ୍ଦର ଭାବରେ ବ୍ୟୁଟିଫୁଲି, କଷ୍ଟକର ସହିତ ବା କଷ୍ଟ, ବହୁତ କଷ୍ଟରେ ୱିଥ୍ ଲଟ୍ ଅଫ୍ ଡିଫିକଲ୍ଟି ବା ଡିଫିକଲ୍ଟଲି। ଇଏ ହେଲା ବାକ୍ୟ ଆମର। ଆଉ ଗୋଟେ ଦେଖିବା। ଲୋକଟି ଗଛ କାଟୁଥିଲା। ମୁଁ ମନା କଲି, ମୁଁ ମନା କଲି, ଏମିତି ବାକ୍ୟଟା। ଏଠି ଦୁଇଟା ବାକ୍ୟ ଅଛି। ଗଛଟି ଲୋକ କାଟୁଥିଲା, ଗଛ ଲୋକଟି ଗଛ କାଟୁଥିଲା। ତାହେଲେ ଏଠି କ୍ରିୟା ହେଲା ଏଇଟା, ଆଉ ଏଇଟା ହେଲା ମନା କରିବା। ଏଇଟା ହେଲା। ତାହେଲେ ଏଠି ଦେଖିବା ଯଦି ଇଏ ଲ ଅଛି ମାନେ ଏ ପାଷ୍ଟ ଅଛି, କଥା ପାଷ୍ଟ ଅଛି, ପାଷ୍ଟ ଦୁଇଟା ସିମ୍ପଲ ଆଉ ପ୍ରୋଗ୍ରେସିଭ, ମାନେ କାମ ଶେଷ ନହେଲେ କାମ ଚାଲିଛି। ଗଛ କାଟୁଥିଲା, ଏତେ ପ୍ରୋଗ୍ରେସିଭ କହିଲା ମାନେ କହିଲା କ'ଣ ହବ ତାହେଲେ? ଇଏ ବି ING ହେବ ହେଲା। ତାହେଲେ କ'ଣ ହବ? ଇଏ ବି ଭି ହେବ, ଏମିତି ଭି ING ହେବ। ଆଉ ଏଟା କ'ଣ ହେବ ତାହେଲେ? ମନା କଲି, ପାଷ୍ଟ ଶେଷ ହେଇଛି, ତାହେଲେ ଏଇଟା ଡୁରେ ଯିବ। ତାହେଲେ କାହିଁକିନା ପାଷ୍ଟ କାମ ଶେଷ ହେଲେ ଡୁ ଭିରେ ଯିବ। ତାହେଲେ ଏମିତିକା ଷ୍ଟୋରି ବନେଇବା। ଏ ମ୍ୟାନ୍, ଲୋକଟି କ'ଣ କର୍ତ୍ତା? ଏ ମ୍ୟାନ୍, ଏ ମ୍ୟାନ୍ କର୍ତ୍ତା। କର୍ତ୍ତା ପରେ କ'ଣ ହେବ? ସାହାଯ୍ୟ କ୍ରିୟା।
ଏଟା ତ ବି ଆସିଗଲା। ବି ମାନେ ବିର ପାର୍ଟ କି ହେବ? ଦେଖିବା ଏଠି ବିର ପାର୍ଟ ୱାଜ୍ ୱେର୍। ତାହେଲେ କଥା ହେଲା ୱାଜ୍ ଆସିବ ନା ୱେୟାର ଆସିବ? ଲୋକଟି ଜଣେ, ତାହେଲେ ୱାଜ୍ ଆସିବ ଏକ ବଚନ ପାଇଁ, ତାହେଲେ ୱାଜ୍। କର୍ତ୍ତା ଆସିଗଲା ସାଧକାର କ୍ରିୟା, ଏବେ ପ୍ରଧାନ କ୍ରିୟା କ'ଣ? କାଟିବା। କାଟିବା ମାନେ ହେଲା କାଟ୍, CUTTING। ଏଠି ବି ଭର୍ବ ଅଛି ମାନେ ING ଆସିବ, କଟିଂ। ଗଛ ହେଲା ଟ୍ରି, ଟ୍ରିଜ୍। ମୁଁ ମନା କଲି, ମନା କରିବା ହେଲା ରିଫ୍ୟୁଜ୍। ତାହେଲେ ଏଟା ସିମ୍ପଲ୍ ପାଷ୍ଟ ହେଲା I, ସାଧକାର କ୍ରିୟା did, I did refuse ବା ଡିନାଇ, I did refuse। ଇଏ ହେଲା ମୋଟାମୋଟି ଭାବରେ ଏହାର ବାକ୍ୟ।